ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ରାଗ ବିଷୟରେ କହିବି, ଅଶାନ୍ତି ବିଷୟରେ କହିବି। କାହିଁକି ଆମେ ସବୁବେଳେ ରାଗିଥାନ୍ତି, ଅଶାନ୍ତି ହେଇଥାନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଇଣ୍ଡ ଆମର ବିଚାର ଓ ଆମର ଭାବନା ଦ୍ୱାରା କାମ କରିଥାଏ, ଏକଥା ସମ୍ପୂର୍ଣ୍ଣ ସତ। ତା ଛଡ଼ା ଆମର ମାଇଣ୍ଡ ଆମର ଅଭ୍ୟାସ ଦ୍ୱାରା ମଧ୍ୟ କାମ କରିଥାଏ। ଆମେ ଯେଉଁ ଅଭ୍ୟାସଟି ବାରମ୍ବାର ସେ ମାଇଣ୍ଡକୁ ଦେଇଥାନ୍ତି, ସେଇ ଅଭ୍ୟାସ ଦ୍ୱାରା ସେ ମାଇଣ୍ଡଟି କାମ କରିଥାଏ। ତ ରାଗ ଏମିତି ଜିନିଷ କି ଆପଣ ଦିନବେଳେ ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ କେଉଁଠି ବେଶୀ ଧ୍ୟାନ ଦେଉଛନ୍ତି, ରାଗରେ କି ଅଶାନ୍ତିରେ ନା ଖୁସିରେ ନା ଶାନ୍ତିରେ, ସେଇଟା ପ୍ରଥମେ ଧ୍ୟାନ ଦିଅନ୍ତୁ। ତ ଦିନସାରା ଯଦି ଆପଣଙ୍କର ବେଶୀ ଅଶାନ୍ତି ଓ ରାଗରେ ଯାଉଛି, ତ ସେଇ ଜାଗାରେ ମାଇଣ୍ଡ କ'ଣ କରିଥାଏ, ଏ ଲୋକର ଏଇ ଜିନିଷଟା ବେଶୀ ଦରକାର ଭାବିଥାଏ। ସେ ଯେଉଁଟା ବେଶୀ ଆପଣଙ୍କ ଠାରେ ଦେଖିଥାଏ। ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ଛଡ଼ା ଆମ ମାଇଣ୍ଡରେ ପ୍ରତ୍ୟେକ ଜିନିଷର ଗୋଟିଏ ଗୋଟିଏ ପାଟର୍ନସ୍ ରହିଛି। ତ ସେଇ ଜିନିଷଟି ଯେମିତି ଆପଣ ବେଶୀ ରାଗୁଛନ୍ତି, ସେଇଟା ଗୋଟେ ପାଟର୍ନସ୍। ତ ମାଇଣ୍ଡ ସେଇ ଜିନିଷଟାକୁ କ୍ୟାପଚର୍ କରିନିଏ ଓ ସେମିତି ବନେଇଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ତ ଯେତେବେଳେ ଆପଣଙ୍କୁ ରାଗ ଆସୁଛି ନା, ଆପଣ ଚାହିଁଲେ କଣ୍ଟ୍ରୋଲ କରିପାରିବେ। କାହିଁକି ନା ଆପଣଙ୍କୁ ଯେତେବେଳେ ରାଗ ଆସେ, ଆପଣ ଗୋଟେ ଦୁଇଟା ସେକେଣ୍ଡ ଭିତରେ ଜାଣିପାରନ୍ତି ଏ ମାଇଣ୍ଡକୁ ବର୍ତ୍ତମାନ ରାଗ ଆସୁଛି। ତ ସେଇ ସମୟରେ ଯେତେବେଳେ ରାଗ ଆସୁଛି ବୋଲି ଆପଣ ଜାଣିପାରିବେ, ମାଇଣ୍ଡରେ ରାଗ ଆସୁଛି ମୁଁ ମାନିଲି, କିନ୍ତୁ ମୁହଁରେ ମାନେ ପାଟିରେ ଭଲ କଥାବାର୍ତ୍ତା କରନ୍ତୁ। ରାଗ ଆସୁଛି ମାନେ ନୁହେଁ ମୁଁ ସେଇ ଗାଳି ଜିନିଷ ମୋ ପାଟିରେ କହିଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସେଇ ଗାଳି ଜିନିଷ ପାଟିରେ କହିଯିବେ, ତ ଆଗକୁ ଆହୁରି ରାଗିବେ, ଆହୁରି ଅଶାନ୍ତି ରହିବେ। ଯେତେବେଳେ ରାଗ ଆସୁଛି, ନିଜକୁ କଣ୍ଟ୍ରୋଲ କରିକି ପାଟିରେ ଭଲ ଭଲ କଥା କରିବାକୁ ଚେଷ୍ଟା କରନ୍ତୁ। ତ ଦେଖିବେ ଧୀରେ ଧୀରେ ସେ ରାଗ ଶାନ୍ତି ହେବାରେ ଲାଗିବ ଓ ଆପଣଙ୍କୁ ସେମିତି ବନେଇବ। ସେ ମାଇଣ୍ଡ କ'ଣ ଭାବିବ, ମୁଁ ଏବେ ରାଗିବା ପାଇଁ ବିଚାର ନେଇକି ଯାଇଥିଲି, କିନ୍ତୁ ଇଏ କ'ଣ ରାଗୁ ନାହିଁ, ଭଲ କଥା କହୁଛି। ସେ ମାଇଣ୍ଡ ଆପଣଙ୍କୁ ଦେଖିବ। ବାରମ୍ବାର ଦେଖିଲା ପରେ ଯେତେବେଳେ ଦେଖିବ ଇଏ ସବୁବେଳେ ଭଲ କଥା କହୁଛି, ଶାନ୍ତିରେ ରହିବାକୁ ଚାହୁଁଛି, ତ ଆପଣଙ୍କୁ ସେମିତି ବନେଇବ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ। କିନ୍ତୁ ଏସବୁକୁ କରିବାକୁ ହେଲେ ଅଭ୍ୟାସ ଦରକାର ହେଇଥାଏ। ଯେତେବେଳେ ଆପଣ ବାରମ୍ବାର ଅଭ୍ୟାସ କରିବେ ନା, ସେତେବେଳେ ବହୁତ କିଛି ବଦଳି ଯାଇଥାଏ। ତା ଛଡ଼ା ରାଗକୁ ଅଟକେଇବା ପାଇଁ ମୁଁ କିଛି ସଂକଳ୍ପ କହୁଛି, ଆପଣ କହିବା ଆରମ୍ଭ କରନ୍ତୁ, ତ ଆପଣ ଆଗେଇ ପାରିବେ। ଯେମିତିକି ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ସବୁବେଳେ ଖୁସିରେ ରହେ, ମୁଁ ସବୁବେଳେ ଶାନ୍ତିରେ ରହେ। ହଁ, ମୁଁ ସୁସ୍ଥ ଅଛି, ମୁଁ ନିରୋଗ ଅଛି। ମୁଁ ଯାହା ଖାଏ ମୋ ଦେହରେ ଶାନ୍ତି ଓ ପରିପୂର୍ଣ୍ଣତା ଯୋଗାଇଥାଏ। Wow, thank you universe, thank you, thank you, thank you. ମୋର ପ୍ରତ୍ୟେକଟି ଦିନ ଶାନଦାର ଦିନ, ମୋର ପ୍ରତ୍ୟେକଟି ଦିନ ମଜେଦାର ଦିନ, ମୋ ପ୍ରତ୍ୟେକଟି ମୁହୂର୍ତ୍ତ ଉର୍ଜା ଓ ଆନନ୍ଦରେ ବିତୁଛି। ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଖୁସି ଅନୁଭବ କରୁଛି। ଯେତେବେଳେ ଆପଣ ଏମିତି କଥାବାର୍ତ୍ତା କହିବାକୁ ଚେଷ୍ଟା କରିବେ ଫ୍ରେଣ୍ଡସ୍, ସେ ମାଇଣ୍ଡ ମଧ୍ୟ ଶୁଣିବ ଆପଣଙ୍କ ଭଲ ଭଲ ବିଚାର, ଭଲ ଭଲ କଥାବାର୍ତ୍ତା, ତ ସେମିତି ବନେଇବାକୁ ଚେଷ୍ଟା କରିଥାଏ। ବିଶ୍ୱାସ କରନ୍ତୁ, ମୋର କଥାକୁ ଟିକେ ମାନିବାକୁ ଚେଷ୍ଟା କରନ୍ତୁ। ଓ ଯେତେବେଳେ ମାଇଣ୍ଡରେ ରାଗ ଆସୁଅଛି ନା ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କ ପାଖରେ ଯାହା ଭଲ ଜିନିଷ ଅଛି ସେହି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେମିତିକି ମୁଁ ବସିଛି, ବର୍ତ୍ତମାନ ମୋତେ ରାଗ ଆସିଗଲା, ମୁଁ କ'ଣ କରିବି? ମୋ ଧ୍ୟାନ ମୁଁ ସେଇଠୁ ହଟେଇବା ଦରକାର। ମୋ ଜୀବନରେ ଯାହା ଭଲ ହେଇଛି କି ଆଜି ଦିନରେ ଯାହା ଭଲ ହେଇଛି, ମୁଁ ସେଇ ଜିନିଷଟା ଭାବିବା ଦରକାର। ଓ ଯେତେବେଳେ ରାଗ ଆସୁଛି, ମୁଁ ଯଦି ରାଗକୁ ଧରିକି ଭାବିବି, ତାହେଲେ ମୁଁ ରାଗ ଆଡ଼କୁ ଆହୁରି ଜୋରରେ ଗତି କରୁଛି, ଭବିଷ୍ୟତରେ ମୁଁ ଆହୁରି ଅଶାନ୍ତି ରହିବି, ଏକଥା ଜାଣନ୍ତୁ। ଯେତେବେଳେ ରାଗ ଆସୁଛି, ସେହି ସମୟରେ ରାଗକୁ ନ ଧରି କ'ଣ ଭଲ ହେଇଥିଲା ସେଇଠି ଧ୍ୟାନ ଲଗାନ୍ତୁ ଓ କ'ଣ ଭଲ ହେଉଛି ସେଇଠି ଧ୍ୟାନ ଲଗାନ୍ତୁ। ଓ ବର୍ତ୍ତମାନ ସମୟରେ ଆପଣ ଯାହା ବି କରୁଛନ୍ତି, ସେଇ ବର୍ତ୍ତମାନରେ ରହିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ବାରମ୍ବାର ବର୍ତ୍ତମାନରେ ରହିବାକୁ ଚେଷ୍ଟା କରନ୍ତି ନା ଫ୍ରେଣ୍ଡସ୍, ସବୁ କିଛି ବଦଳି ଯାଇଥାଏ। ଆମେ କ'ଣ କରିଥାନ୍ତି, ଆଗରୁ ଯାହା ବିତି ଯାଇଛି, କିଏ କ'ଣ କହିଦେଇଥିଲା, ଏଇ ସବୁ ରାଗ ଧରି ଆମେ ସବୁବେଳେ ଅଶାନ୍ତି ହେଉଛନ୍ତି। ଆମେ ତ ଶାନ୍ତ ସ୍ୱରୂପ ଆତ୍ମା, କିନ୍ତୁ ଆମର ମନ ଆମେ ଯାହା ଆଗରୁ ଭାବିଥାନ୍ତି, ଅଭ୍ୟାସ ଦେଇଥାନ୍ତି, ସେଇ ସବୁ ବିଚାରକୁ, ସେଇ ସବୁ ଭାବନାକୁ ସବୁବେଳେ ଆମ ସାମ୍ନାକୁ ଆଣେ। ତାହା ଫଳରେ ଆମେ ରାଗି ଯାଇଥାନ୍ତି। କିନ୍ତୁ ପ୍ରକୃତରେ ଆମେ ମଣିଷ ଆତ୍ମା, ଆମେ ରାଗି ନୁହନ୍ତି, ଆମେ ଶାନ୍ତ ସ୍ୱରୂପ ଆତ୍ମା। କିନ୍ତୁ ଆମେ ଜାଣିପାରୁନାହାନ୍ତି କି ଆମେ କାହିଁକି ରାଗୁଛନ୍ତି। ସେଇଟା ଆମର ଭୁଲ ଫ୍ରେଣ୍ଡସ୍।
ତଥାପି ରାଗ ଆସୁଛି ଜାଣୁଛନ୍ତି, ନିଜକୁ ଟିକେ ଆୟତରେ ରଖନ୍ତୁ, ନିଜକୁ କଣ୍ଟ୍ରୋଲ ରଖିବା କରନ୍ତୁ ଓ ନିଜେ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଓ ଭିଡ଼ିଓ କେମିତି ଲାଗୁଛି ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଚାହେଁ ପ୍ରତ୍ୟେକଟି ଲୋକଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚୁ। ତ ଆପଣ ହିଁ ସାହାଯ୍ୟ କଲେ ହେଇପାରିବ। ଆପଣ ନିଶ୍ଚୟ କରିବେ, ମୋର ଭରସା ଅଛି, ବିଶ୍ୱାସ ଅଛି। ଆପଣ ଭଲ ଭଲ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ବ୍ଲେସିଂ। ସମସ୍ତେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ତରକ୍କି କରନ୍ତୁ। ତ ଗୋଟେ ନ୍ୟୁଜ୍ ଦେବାର ଥିଲା। ମୁଁ ଏଇ 15 ତାରିଖ ଠାରୁ ମୁଁ ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ ନେବା ପାଇଁ ଯାଉଛି। ଯେମିତି ମୁଁ କରୁଥିଲି ସେମିତି ମୁଁ କରିବି, ଆପଣ ମୋ ସହିତ କରିବେ। ତ ମୁଁ ଦିନ ବେଳା ରଖିଛି 12ଟାରେ ଓ 21 ଡେ ପାଇଁ ଆପଣ ଚାହିଁଲେ ନେଇପାରିବେ, ମୋ ମୋବାଇଲ ନମ୍ବରକୁ ମେସେଜ କରିପାରିବେ। ଆଉ ମାତ୍ର 2 ଦିନ ରହିଲା ଫ୍ରେଣ୍ଡସ୍। ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକଟି ଜିନିଷ ପ୍ରତି ମୁଁ କାମ କରିଥାଏ, health, wealth, relationship, career, money। ଆପଣ ଚାହିଁଲେ ବହୁତ ଇମ୍ପ୍ରୁଭ୍ କରିପାରିବେ ଓ ଆପଣଙ୍କୁ ବଦଳାଇ ଏ ଦୁନିଆକୁ ବଦଳାଇ ପାରିବେ। ଏକଥା ସମ୍ପୂର୍ଣ୍ଣ ସତ। ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।